ତ ଗାଇସ୍, ଦେଖୁଥିବେ, ବର୍ତ୍ତମାନ ଟ୍ରିମର ନେଇକି ଯାଉଛୁ। ତ ଚିଣ୍ଟୁ ଭାଇର ହେୟାର କଟ୍ କରିବୁ ବର୍ତ୍ତମାନ। ଚାଲନ୍ତୁ ଆମ ସାଥିରେ, ଦେଖିବ ଚିଣ୍ଟୁ ଭାଇର ଏବେ କେନ୍ତା ଖତରନାକ ମାନେ ହେୟାର ଷ୍ଟାଇଲ୍ କରାହବ। କୋଉ ହେୟାର ଷ୍ଟାଇଲ୍ କରାହବ କହିଦିଅ। ହଁ, ଲାଜ ନାହିଁ, କହିଦିଅ କୋଉ ହେୟାର ଷ୍ଟାଇଲ୍ କରିବ। ଖତରନାକ ହେୟାର ଷ୍ଟାଇଲ୍ ଏବେ ହବ, ଦେଖିବ ଆପଣମାନେ, ବଢ଼ିଆ ଲାଗିବ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରିମର ସାହାଯ୍ୟରେ ବର୍ତ୍ତମାନ ଆଙ୍କର ସବୁ ଚୁଟିକି କାଟିବୁ। ତ ଦେଖିବେ, ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, କୋଉ କଟ୍ କଟା ହବ ତମର କୁହ? ହଁ।
This is
କି କଟ୍? ତାହେଲେ ତାଙ୍କୁ ଚାଲ, କୋଉ ଡିସିସ୍ କଟ୍ କାଟିବେ ବୋଲି କହିଲେ, ଦେଖିବେ କେମିତି କାଟୁଛନ୍ତି। ତ ଦେଖନ୍ତୁ।
ଡାଇରେକ୍ଟ କାଟିଦେବି।
ନାଇଁ, ଡାଇରେକ୍ଟ ତ ଡାଇରେକ୍ଟ ବି କଟି ଯାଇଥାନ୍ତା ତାଙ୍କର ସବୁ।
ମାରିଦେବି।
କୋଉ କଟ୍ ଏଇଟା?
ଦେଖ, ଏ ଯୋଉ କଟ୍ ହଉ, ଶୁଣ।
ନା, କଟ୍ କଣ? କହିଲା ଡିସିସ୍ କଟ୍।
ଶୁଣ ଇଆଡ଼େ।
ଆରେ, କହିବୁ ଡିସ୍କୋ କଟ୍।
ହଁ, ଡିସ୍କୋ ଇଆଡ଼େ ନା, ଏଇ ତକ ରଖିବ, ଏଇ ସାଇଡରୁ ଖାଲି କାଟିବ, ଆଉ ଇଆଡ଼ୁ ସିଆଡ଼ୁ କାଟିବ ଦେଖିବ।
ଆମର ଚୁଟି କାଟିବାକୁ ଆମେ ନଉଛୁ, ପ୍ରାଇସ୍ ରଖିଛୁ।
ଜାଣିଛ କୋଉଟା କେତେ?
ଛୋଟ ପିଲା ପାଇଁ 3000 ଟଙ୍କା ଆଉ ଆଙ୍କ ପରି ପିଲା ପାଇଁ ମାତ୍ର 150 ଟଙ୍କା।
ସେଇଟା ଏଇଟା।
କେତେ? ଜିରୋ ନୁହଁ, 1 mm, 1 mm ତାଙ୍କର ଲଗେଇବା, କାରଣ ସେ ନହେଲେ ଲଣ୍ଡା ହେଇଯିବେ। ମାନେ ଏମିତିଆ ଲଗେଇ ଦେଇଥାନ୍ତି ସିଏ ଯେତେବେଳେ।
କାଇଁ ନକେଇ ଦଉନା ମେସିନ୍ ଦେଖିନା।
ତ ସେଟିଂ ହେଇଗଲା, ଦେଖ।
ରହ ଫାଷ୍ଟ।
ଚାଲୁଛି।
ଚାର୍ଜ ଚଲେ ରହିବି, ଆଉ ଥରେ କରିବେ, ଚାର୍ଜ ହବ ତା ଭିତରେ।
ତ ଆସନ୍ତୁ କାଟିବା ବର୍ତ୍ତମାନ ଚିଣ୍ଟୁ ଭାଇଙ୍କର। ଜାଣିନେ ଲଗେଇବା ଯୁଆଡ଼ୁ ବି ସିଆଡ଼ୁ। ରେଡ଼ି ରେଡ଼ି ଚାଲୁଛି।
କାଟୁଛି କଣ?
ମେସିନ୍ ଭଲ ଚାଲୁଛି। କ'ଣ ପୁରା କି କଟ୍ କରିବା ଭାଇ? ମୁଁ କ୍ୟାମେରା ଟିକେ ଅଧିକ ହିଟ୍ ହେଇଗଲାଣି।
ଏଇ ହିଟ୍ ହଉନି ଭାଇ, ତମେ ହିଟ୍ ହେଲା ଯେ ମୁଁ କେତେ କାଟୁଛି କଣ ଯେ?
ମୁଣ୍ଡ ଫୁଣ୍ଡ ଧୋଉନି।
ମୁଣ୍ଡ ଧୋଉନି, ଏ ମୁଣ୍ଡ नहीं धोता। ये कैसा हेयर सफा करो यार, कैसा काटने के लिए आ जाता है ये द्वारा। क्या ये सब, ये को सब घिमी बना दिया, ये मरुभूमि बना दिया पीछे। ଦେଖ, ଅଧା କଟା ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଇଏ କୋଉ କଟ୍ ମୁଁ ବି ଜାଣିନି। ତ ଦେଖିବା କୋଉ କଟ୍ ହଉଛି ଆଙ୍କର। ଦେଖନ୍ତୁ, ଖାଲି ଗଜ ଗଜ ହଉଛନ୍ତି।
ଠିକ ଅଛି।
ଆଙ୍କର ଗୋଟେ କୋଉ କଟ୍ଟା ହେଲେ କହିଦେ, ମୁଁ କାଟିବି। କୋଉ କଟ୍ କହିବାକୁ ପଡ଼ିବ ନହେଲେ କେମିତି ନିଜେ କୁହ, କୋଉ କଟ୍ କହିଲେ ସିନା। କୋଉ କଟ୍?
ତମେ।
ହଁ, ନା କଟ୍ ମୁଁ କାଟିବି ୱାନ୍ ସାଇଡ୍ ନା ଥାର୍ଡ ସାଇଡ୍ ନା? ହଁ, ୱାନ୍ ସାଇଡ୍ଟା ଭଲ। ୱାନ୍ ସାଇଡ୍ଟା କାଟିବି।
ହଁ।
ୱାନ୍ ସାଇଡ୍ ତାଙ୍କର କହୁଛନ୍ତି, କିନ୍ତୁ ମୋତେ ୱାନ୍ ସାଇଡ୍ ନାହିଁ, ମୁଁ ଗୋଟେ ପଟୁ କାଟିଦେବି, ଆଉ ଗୋଟେ ପଟୁ ଛାଡ଼ିଦେବି।
କ୍ୟାମେରା ବନ୍ଦ।
ହଁ, କ୍ୟାମେରା ବନ୍ଦ। ଆଉ ଲୋକ ଦେଖିକି କେମିତି କଟା ହଉଛି, ହଁ?
ଲୋକ କୋଉ ପଟୁ?
ପାଣି ସିନା ଆଣିଥିଲେ ହେଇଥାନ୍ତା ରେ।
ତମେ କହିବ ନା ପୁଷ୍ପା ମଗର ଆଇଲ। ତୁ ଏତେ ଜୋର ରାମ୍ପୁଛ, ଏ ମୁଣ୍ଡ ସେଇଥିପାଇଁ।
ତୋର ମୁଣ୍ଡ ସଫା ନାହିଁ ପରା। ମୁଣ୍ଡ ଟିକେ ଶୁଆଇଲେ ସିନା ହବ।
ହଁ। ମତେ ଲାଗୁଛି କି ବାଡେଇଲା ଭଳି। କହିଥାନ୍ତା ନହେଲେ କାଲି କାଟିଥାନ୍ତା ଏଇ।
ରହ, ତୁ ସାଇଜି ଅକାଳିଆ କରିଦେଲୁ। ଚାଲୁନି, ଚାର୍ଜ ସରିଗଲା।
ତମେ ଗୋଟେ ମେକାନିକ।
ଏ ନା। ତ ଗାଈ, ଚାର୍ଜ ସରିଗଲା। ବର୍ତ୍ତମାନ ମୁଁ ଅଧା ରଖିବାକୁ ପଡ଼ିବ। କ'ଣ କରିବା, କ'ଣ କରିବା କୁହ? ଚାର୍ଜ ସରିଗଲା।
ସେ ଛାଡ଼ି ଦଉନୁ ଯୁଆଡେ।
ଚାର୍ଜ ବସା।
ଆଉ ଚାର୍ଜ ନାହିଁ।
ଲାଜ ଲାଗିବ।
ଯା, ଏମିତି ପଳା।
ଏ ଚାର୍ଜ ବସାବ କଳାଟା।
ଏ ପଇସା ନେଲୁ, ଚାର୍ଜ ବସା।
ମତେ ଆସୁନି ଏଥିରେ ଚାର୍ଜ ବସେଇ।
ଏ ପୁରା ମୋବାଇଲ ଚାର୍ଜର, ଆଉ କ'ଣ ଏଥିରେ ଆଉ କୋଉ ଚାର୍ଜର ବସେଇ?
କିଛି ଚାର୍ଜ କୋଉଥିରେ ବସା।
ଅଧା ଚୁଟି କଟା ହେଇଛି, ଏ ଅଧା ବାଟରେ ଆଙ୍କ ରହିଗଲା, ଚୁଟି ରହିଗଲା, ମାନେ କାଟି ହେଲାନି, କାରଣ ଚାର୍ଜଟା ସରିଗଲା। ତ ଦେଖୁଥିବେ, ତା ମୁଣ୍ଡକୁ ଦେଖ କେମିତି କଟା ହେଇଛି। ଏ କଟ୍ ନା ହେଲା ଡିସ୍କୋ କଟ୍। କି କଟ୍ ଏଇଟା? ଡିସିସ୍ କଟ୍ କହିଲା ପରେ କହିଲା ମୋ ଡିସିସ୍ କଟ୍ କାଟିବ। ଦେଖ, ସେ ବର୍ତ୍ତମାନ ଚୁଟି କାଟୁଛି, ଟେକା ମାରୁଛି।
ଚୁଟି ମୋର।
ଚୁଟି କାଟିଛି। ୱାହ, ଝାକାସ ଝାକାସ। ସେଥିପାଇଁ ଏଇଠି ଚିଣ୍ଟୁ ଭାଇ ଗୋଟେ ଅଧଘଣ୍ଟା ହେଲାଣି ବସିଥିଲେ, ଏବେ ଚାର୍ଜ ଦେଇକି ଆସିଲା। ତ ଏଇଟା କେଉଁ କଟ୍ କମେଣ୍ଟରେ କହିବ। ଆଙ୍କର ତ କହିଲେ ଆମର ଡିସିସ୍ କଟ୍ ଗୋଟେ କାଟିଦେବ ବୋଲି। କେବେ ଡିସିସ୍ କଟ୍ ଶୁଣିଛନ୍ତି? ହଁ, ଚାର୍ଜ।
ଭାଇ, କଣ ହେଲା?
ରେଡ଼ି, ଦେଖ।
ଏ ବସା।
10 ମିନିଟ୍ ବସିଲା, କିନ୍ତୁ ଚାର୍ଜ ରହିଲାନି। ତ ଆଉ ଥରେ ଚାର୍ଜ ଦେବାକୁ ଯିବା।
ଯା କି ଅଧଘଣ୍ଟା ଯାଉ।
ରହିଗଲା, ଆଉ ବୋବଉନି।
ଦେଖି ଚୁଟି।
ବେଳା ଖରାପ ଆଙ୍କର, ସେଥିପାଇଁ ଚାର୍ଜ ରହିଯାଉଛି। ଏ ଚାର୍ଜ ବସିବା ଭଲ, କ'ଣ କରିବା?
ହଁ, ଅଧଘଣ୍ଟା ବସିବ।
ବହୁତ ସମୟ ହେଇଗଲାଣି, ସମୟ ଗଡ଼ି ଚାଲିଛି, ସେପଟେ ଚାର୍ଜ ହେଉନି ଟ୍ରିମରରେ। ଟ୍ରିମରଟା ବହୁତ ଦିନ ରହିଥିଲା, ବ୍ୟାଟେରୀ ଡାଉନ୍ ହେଇଯାଇଛି। ଏ ଭାଇଙ୍କର ପ୍ରଥମ ଏ ମାନେ କଷ୍ଟମର ମୋର। କାଟିକି ମାନେ ବିଳମ୍ବ ହେଉଛି। ସେ କହିବେ କେମିତି ଲାଗୁଛି, ମାନେ ଅଧା କଟା ହେଇଯାଇଛି ତୁମର। ଜୁମ୍ କରିଦେବା। ସେ କହିବାକୁ ଏବେ ଟିକେ ଏତେ କୁଣ୍ଠାବୋଧ କରୁଛନ୍ତି, ହସୁଛନ୍ତି ଖାଲି, ଦେଖନ୍ତୁ।
ମୁଁ କହିବି।
ତୁମେ ନିଜେ ଦେଖ, ଏଇଟା କୋଉ କଟ୍, କେବେ ଜାଣିନଥିବେ କଟ୍। ଇଆଡ଼ୁ ଚାଞ୍ଚି ସିଆଡ଼ୁ ଚାଞ୍ଚି ଦେବା କଥା। ଭଲ ଲାଗୁଛି ନାଇଁ? ଭଲ ଲାଗୁଛି?
କ୍ୟାମେରା ବନ୍ଦ କରୁନ।
କାଇଁ ଲାଜ ଲାଗୁଛି ଦେଖ, କହୁଛି କ୍ୟାମେରା ବନ୍ଦ କର। କୁଞ୍ଜବନ ସୁନ୍ଦରୀ କୁଞ୍ଜ।
ବନ୍ଦ ହେଇଗଲା।
ତୁ ପଚାରିବ ଯେ ଚିଣ୍ଟୁ ଭାଇକି, ସେ କ'ଣ ଆଜି କିପରି ଫିଲ୍ କରୁଛନ୍ତି। ଚୁଟି ଅଧା କାଟିଛନ୍ତି, ଦେଖୁଥିବେ ମୁଣ୍ଡକୁ ଖାଲି ରୁପି ସବୁଆଡ଼େ, ମୁଣ୍ଡ ଫୁଣ୍ଡ ସଫା କରୁନାହାନ୍ତି। ଆଉ ଦେଖି କ'ଣ କହିବେ, କ'ଣ କହିବେ?
ରହ, କିଛି ନାହିଁ।
କିଛି କହିବନି? ଦେଖନ୍ତୁ, ସେ ପଥରରେ ବସିଛନ୍ତି।
ସବୁ ରଖିଦେଲା।
ଚିଣ୍ଟୁ ଭାଇର ମୋର ବାରିରେ ବସିକି ଚୁଟି କାଟୁଛୁ। ଅଧା କଟା କାଟିବାରେ ଆମେ ରହିଯାଇଛୁ, କାରଣ ମେସିନ୍ରେ ଚାର୍ଜ ନାହିଁ। ସେଥିପାଇଁ ବର୍ତ୍ତମାନ ଚିଣ୍ଟୁ ଭାଇଙ୍କୁ ଅଧା ଆମେ କାଟିକି ରଖିଛୁ। ତ ଦେଖିବା ଏଇଟା କେଉଁ କଟ୍ ବନୁଛି। ବୋଧେ ସବୁଆଡ଼େ ଆମେ କାଟି ଦେଇଛୁ। ଏଇଟା କି କଟ୍ ମୁଁ ବି ଜାଣିନି। ଭାଇମାନେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ମାନେ ଆମର ଏଇ ଟ୍ରିମରରେ ଚାର୍ଜ ରହୁନାହିଁ। ମାନେ ଏମିତି ତାଙ୍କର କେତେ, ମାନେ ଆମର ଏଇଥର ହେଇଗଲା ତିନି ଥର ଗଲୁଣି, ଚାର୍ଜ ବସେଇକି 5 ମିନିଟ୍ ଲେଖା ଆସୁଛୁ, ତାଙ୍କର କାଟୁଛୁ। ମାନେ ଭିଡ଼ିଓରେ ସିନା ଦେଖୁଛ, ମାନେ 5 ମିନିଟ୍ରେ ହେଇଯାଉଛି, 2 ମିନିଟ୍ରେ ହେଇଯାଉଛି, କିନ୍ତୁ ଭାଇ ନା, ରିଏଲରେ କିନ୍ତୁ ଭାଇ ମାନେ ସତରେ ମାନେ ଆମେ ଆସିଲୁଣି କେତେଟା ଆସିଲା ଆମେ ଟିକେ ଗୋଟେ 30 ମିନିଟ୍, ଆମେ ପ୍ରାୟ ଗୋଟେ 30 ମିନିଟ୍ ଆସିଲୁ। ଆଙ୍କର ଚୁଟି ଫାଷ୍ଟ କାଟିଲୁ, ଜରୁରୀ ଚାର୍ଜ ଭଲ ଥିଲା, ଚାଲୁଥିଲା। ଏତିକି ଦେଖ, ଏତିକି କାଟିଦେଲୁ। ତାପରେ ଏତିକି କାଟିଲା ପରେ ନା ଚାର୍ଜ ସରିଗଲା। ଏବେ ଶୁଭୁଛି। ତାପରେ ଚାର୍ଜ ସରିଗଲା, ବସେଇବାକୁ ଗଲୁ। ତ ବସେଇକି ପୁଣି ଥରେ ଆସିଲୁ କାଟିବାକୁ, ଚାର୍ଜ ବନ୍ଦ ହେଇଗଲା। 5 ମିନିଟ୍ ବସେଇଦେଲୁ ବୋଲି ଚାର୍ଜ ପାଇଲାନି, ବନ୍ଦ ହେଲା। ତାପରେ ଆଉ ଥରେ ଗଲୁ, ଆଉ ଥରେ ଆସିଲୁ। ତିନି ଥର ଏମିତି ହେଇଗଲାଣି। ବର୍ତ୍ତମାନ ଏବେ ଫାଇନାଲ୍ ଚାର୍ଜ ଟିକେ ଦେଇଦେଇଛୁ, ଆସୁଛୁ। ଆସୁନୁ, କାଟିବୁ।
ନା ନା, ମୁଁ ତ ବାଳ କାଟିବିନି। ତମେ ବେକାରିଆ ଭାଇ। ନାଇଁ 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 ନାଇଁ।
ଆଉ ହନ କର।
କ'ଣ କହୁଛୁ? ବଢ଼ିଆ ହେଲା।
ଷ୍ଟେପନିଂ ମାରି।
ନାଇଁ, ହେଲା, ଦେଖିଲ ଦେଖିଲ ଗାଇସ୍, ଦେଖିଲ, ହେଲା ହେଲା। ଏମିତି ରଖିବା?
ରଖିନାହାନ୍ତି ଏମିତି ଆଗକୁ କରିକି, ଇଏ ଆକୁ ସବୁ ବଡ଼, ମୁଁ ସେମିତିଆ କରିବି।
ଗାଇସ୍, ବର୍ତ୍ତମାନ ଚୁଟି କଟା ସରିଲା। ମେସିନରେ ଚାର୍ଜ ଆଉ ନାହିଁ ବର୍ତ୍ତମାନ। ଦେଖ ଦେ, ଚଲେଇଲୁ ଚଲେଇଲୁ, ଚାର୍ଜ କେତେ ସ୍ଲୋ ଅଛି ଦେଖନ୍ତୁ। ତ ଫାଇନାଲି ସରିଗଲା। ଦେଖନ୍ତୁ ଦେଖନ୍ତୁ।
ଦାଢ଼ି କାଟିବି।
ତ ଦେଖନ୍ତୁ, ବିନା ପଇସାରେ, ମାନେ ଫ୍ରିରେ ମାନେ କାଟିଲ। ଯଦି ଆପଣମାନେ ଫ୍ରିରେ କାଟିବ, ତାହେଲେ ଆମ ସାଥିରେ ଯୋଗାଯୋଗ କରନ୍ତୁ। ନମ୍ବରଟା କହିଦିଅନ୍ତୁ।
ନାଇଁ ନାଇଁ, ତମେ କହିଦିଅ।
ଆମ ସହିତ ଯୋଗାଯୋଗ କରନ୍ତୁ, ଫ୍ରିରେ କାଟିବ ଚୁଟି ଫୁଟି। ଆସନ୍ତୁ ନା କ'ଣ?
ହଁ, ଆସି ରହନ୍ତୁ। ବନ୍ଦ କରୁନ।
କାଇଁ ବନ୍ଦ କାଇଁ ହବ? ଦେଖ, ଇଏ କ'ଣ କରୁଛି ସବୁ ଦେଖ ଆଜି। ଦେଖନ୍ତୁ, ଚାର୍ଜ ସଜେ ସେଇଟା ମାରିବ।
ଇଏ କହିଦେଲା।
ଚାର୍ଜ ସେଇଟା ବନ୍ଦ। ଗାଈ ଚୁଟି କଟା ସରିଗଲା, ଯାଉଛୁ ବର୍ତ୍ତମାନ ଗାଧୁଆ କରିବୁ, ଖାଇବୁ, ପିଇବୁ, ଶୋଇବୁ। ତ ଚାଲନ୍ତୁ।